ଆଜି ନୂଆପଡ଼ା ପୁଲିସ ପ୍ରଶାସନ ତରଫରୁ ଦୁଇଟା ସରେଣ୍ଡର ମାଓଇଷ୍ଟ ରାହୁଲ और ମାଧୁରୀ ୟାଙ୍କର ମ୍ୟାରେଜ ଆରେଞ୍ଜ କରାଯାଇଥିଲା। ୟା ପୂର୍ବରୁ ବି କଳାହାଣ୍ଡିରେ ଏମିତି ମାଓଇଷ୍ଟ ସରେଣ୍ଡର ଯେଉଁ ମାଓଇଷ୍ଟ ଅଛନ୍ତି ତାଙ୍କର ମ୍ୟାରେଜ ହେଇଛି। और ମୁଁ ଏସ୍ପି ନୂଆପଡ଼ା और ତାଙ୍କର ଟିମ୍କୁ ଅଭିନନ୍ଦନ ଜଣାଉଛି। ଏମିତି ମ୍ୟାରେଜ କରିକେ ଆମେ ଇଏ ବି ମେସେଜ ପବ୍ଲିକ ଭିତରେ और ମାଓଇଷ୍ଟ ଭିତରେ ଦେବା ପାଇଁ ଚାହୁଁଛି କି जो ମାଓଇଷ୍ଟ ମାନେ ଅଛନ୍ତି ସେ ସରେଣ୍ଡର ହେଇକି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ और ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି ସେ ପଲିସିରେ ବି ସେମାନେ ବେନିଫିଟ୍ ନିଅନ୍ତୁ। और ମୁଁ ଆଶା କରୁଛି କି ନିଶ୍ଚୟ और ବି ମାଓଇଷ୍ଟ ଆମ ପାଖରେ ସରେଣ୍ଡର କରିବେ और ये ମାଓଇଷ୍ଟ जो ନକ୍ସଲ जो ପ୍ରଭାବ ଅଛି ସେ ନିଶ୍ଚୟ କମ୍ ହେବା ପାଇଁ ୟା ଭିତରେ ଆମର ହେଲ୍ପ ହେବ। ସେ ସୁକମାରେ କାଡର ଅଛି, ସେ 2021ରେ ଏସ୍ପି କନ୍ଧମାଳ ସାମ୍ନାରେ ସରେଣ୍ଡର ହେଇଥିଲା। और जो ବଧୂ ଅଛି ଝିଅ ମାଧୁରୀ, ସେ ଆମ ପାଖରେ ଏସ୍ପି ନୂଆପଡ଼ା ପାଖରେ 2018ରେ ସରେଣ୍ଡର ହେଇଥିଲା। ସେ ସିନାପାଲି ଏଲ୍ଓଏସ୍ରେ କାମ କରିଥିଲା। ତାଙ୍କର ପୁଲିସ ପ୍ରଶାସନ ତରଫରୁ ନୂଆପଡ଼ାରେ ଯେଉଁ ପୁଲିସ ଅଛନ୍ତି ତାଙ୍କ ତରଫରୁ ତାଙ୍କର ମ୍ୟାରେଜରେ ପ୍ରସ୍ତାବ ଥିଲା और ସେମାନେ ଆଜି ତାଙ୍କର ପ୍ରଶାସନ ତରଫରୁ ମ୍ୟାରେଜ କରାଯାଇଛି। ମାତ୍ର ଆମେ ଆଶା କରୁଛୁ କି ନିଶ୍ଚୟ ୟାକୁ ଦେଖିକି ବାକି ବି ମାଓଇଷ୍ଟ ମାନେ ସରେଣ୍ଡର କରିକେ ନିଶ୍ଚୟ ମେନ୍ ଷ୍ଟ୍ରିମ୍ରେ ଆସିଯିବେ। ତାଙ୍କର ପରିବାର ଲୋକ ଏଇଠି ଆସିଛନ୍ତି और ତାଙ୍କର ପରିବାର ତରଫରୁ ବି ସେମାନେ ବହୁତ ଖୁସି ଅଛନ୍ତି। और ସେ ଯେଉଁ ବର और ବଧୂ ଅଛନ୍ତି ସେମାନଙ୍କୁ ଆମେ ଆଶୀର୍ବାଦ ଦେଉଛେ ଆପଣ ଥ୍ରୁ और ପ୍ରସ୍ତୁତ ଉପସ୍ଥିତ ଥାଇକେ।
2015ରେ ସାର୍ ଜଏନ୍ କରିଥିଲି। ତାପରେ 2015, ତାପରେ 2017ରେ ଓଡ଼ିଶାରେ ଆସିଲି ସାର୍। ଓଡ଼ିଶାରେ ଆସିକି 2019 ଆହୁରି ଫେରିଥିଲି ସାର୍ ସୁକମାରେ, ଆଉ ଫେରିକି ଆଉ 2019 ଆସିଲି। ଆଉ ଆସିଲା ପରେ 2020ରେ ବହୁତ ପେରିନ୍ ହେଲା। ହେଲା ପରେ ଆମର ଟିମ୍ର ବହୁତ 10 ଜଣ ଖଣ୍ଡେ ମରିଲେ। ମରିବାର ମୁଁ ଟିମ୍ରୁ ଛାଡ଼ିକି ପଳେଇ ଆସିକି ଫୁଲବାଣୀ ସରେଣ୍ଡର କଲି। ଆଉ ଏବେ ରହୁଛି ସାର୍ ଏଠି। ଏବେ ବହୁତ ଖୁସି ଲାଗୁଛି ସାର୍। ପୁରା ଭଲ ଲାଗୁନଥିଲା ସାର୍, ସେଠି ପୁରା ବହୁତ କଷ୍ଟରେ ରହୁଥିଲୁ ସାର୍। କେବେ କେବେ ଭାତ ପାଉନଥିଲୁ, କେବେ ବର୍ଷା ସମୟରେ ପୁରା ଓଦା ହେଇକି ରହୁଥିଲୁ। ଏବେ ବହୁତ ଖୁସି ଲାଗୁଛି ସାର୍। ଆଗରୁ ବହୁତ କଷ୍ଟ ହେଉଥିଲା ସାର୍, ଆଉ ଏବେ ପୁରା ଶାନ୍ତି ଲାଗୁଛି। ସେମାନେ ସମସ୍ତେ ଆସିକି ଆଉ ସରେଣ୍ଡର କଲେ ଭଲ କଥା ସାର୍।